ଡରାଉଛି ଲଘୁଚାପ, ଆଗକୁ ଆହୁରି ବର୍ଷିବ 5 ଦିନ। ପୂର୍ବ ଲଘୁଚାପ ପ୍ରଭାବରେ ରାଜ୍ୟ ସାରା ହୋଇଥିଲା ବର୍ଷା। ଏବେ ପୁଣି ବର୍ଷା ଓ ଲଘୁଚାପକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟବାସୀ। ପୁଣି ଥରେ ଲଘୁଚାପ ଆସିଲେ କ'ଣ ରହିବ ସ୍ଥିତି, ନା ପୂର୍ବ ପରି ପୁଣି ଏକାଧିକ ଜିଲ୍ଲାରେ ଲୋକେ ରହିବେ ପାଣି ଘେରରେ? କଟକରୁ କନ୍ଧମାଳ ଆଉ ନୟାଗଡ଼ରୁ ନବରଙ୍ଗପୁର, ସବୁଠି ଦେଖିବାକୁ ମିଳିଥିଲା ବର୍ଷାର ତାଣ୍ଡବ। ବର୍ଷାରୁ ବାଦ୍ ପଡ଼ିନଥିଲା ରାଜଧାନୀ ଭୁବନେଶ୍ୱର। ରାଜଧାନୀର ରାଜରାସ୍ତାରେ ଜମି ରହିଥିଲା ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି। ନଈର ଭ୍ରମ ସୃଷ୍ଟି କରି ବୋହି ଚାଲିଥିଲା ସ୍ମାର୍ଟ ସିଟିର ଛାତି ଉପରେ। କେଉଁଠି ଅଟୋ ବୁଡ଼ିଗଲା ତ ଆଉ କେଉଁଠି ବୁଡ଼ିଲା ମୋ ବସ୍। ଛୋଟ ଗାଡ଼ି କଥା ନ କହିବା ଭଲ। ଆଉ ସହରବାସୀ ହୋଇଥିଲେ ନାକେଦମ। ହେଲେ ଚିନ୍ତା ପଶୁନି ବିଏମ୍ସିର। ରାଜଧାନୀରେ ଏଭଳି ଜଳବନ୍ଦୀ ନୂଆ ନୁହେଁ, ହେଲେ ଏଯାଏଁ ଜଳ ନିଷ୍କାସନ ଲାଗି ହେଉନି ସେଭଳି ମାଷ୍ଟର ପ୍ଲାନ୍। କେଉଁଠି ରହୁଛି କମି? ଲୋକଙ୍କ ସଚେତନାର ଅଭାବ ନା ବିଭାଗୀୟ ଅଧିକାରୀଙ୍କ ଗଫଲତି, ଯାହାର ପରିଣାମ ଭୋଗୁଛନ୍ତି ବିଏମ୍ସିର ତଳିଆ ଅଞ୍ଚଳରେ ବସବାସ କରୁଥିବା ନିରୀହ ଲୋକ। ଭୋଟ ସମୟରେ ଦିଆଯାଉଥିବା ପ୍ରତିଶ୍ରୁତିର ପାହାଡ଼ ହେଉଛି ତ କାର୍ଯ୍ୟକାରୀ, ନା ପ୍ରତିଶ୍ରୁତି ପାଲଟୁଛି ପାଣିର ଗାର? ଖାଲି ରାଜଧାନୀରେ ବର୍ଷାର ବିପାତ ହୋଇନଥିଲା, ଐତିହ୍ୟ ସହର କଟକ ବି ହୋଇଥିଲା ଜଳମଗ୍ନ। ବେଶ୍ କିଛିଦିନ ହେଲା ଲାଗି ରହିଥିବା ଜାଇକା ପ୍ରକଳ୍ପ ଦେଉଛି କି ଯନ୍ତ୍ରଣା, ନା ବିନା ମାଷ୍ଟର ପ୍ଲାନ୍ରେ ଗୃହ ନିର୍ମାଣ ଡାକି ଆଣୁଛି ବିପଦ? ଏଭଳି ଆଶା ଆଶଙ୍କା ଭିତରେ ପୁଣି ଆଗକୁ ଆସୁଛି ଆଉ ଏକ ଲଘୁଚାପ। ପୂର୍ବ ଲଘୁଚାପ ଭଳି ଯଦି ପୁଣି ବର୍ଷାରେ ଦେଖିବାକୁ ମିଳେ, ତାହେଲେ ଟ୍ୱିନ୍ ସିଟିର ସ୍ଥିତି ହେବ ଅସମ୍ଭାଳ। ସେପଟେ ଉପର ମୁଣ୍ଡ ଛତିଶଗଡ଼ରେ ହେଉଛି ଭାରୀ ବର୍ଷା, ଯାହାଫଳରେ ହୀରାକୁଦ ଜଳଭଣ୍ଡାରରେ ବଢ଼ିଛି ଜଳସ୍ତର। ଏତେ ପରିମାଣର ଜଳକୁ ରଖିବା ସମ୍ଭବ ନହେବାରୁ ଏକାଧିକ ଗେଟ୍ ଖୋଲାଯାଇଛି ହୀରାକୁଦର। ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲିଛନ୍ତି ବିଭାଗୀୟ ଅଧିକାରୀ। ଗୋଟିଏ ପଟରେ ପୂର୍ଣ୍ଣିମା କାରଣରୁ ସମୁଦ୍ର ରହିଛି ଅଶାନ୍ତ, ଅନ୍ୟପଟେ ଖୋଲାଯାଇଛି ହୀରାକୁଦ ଗେଟ୍। ଫଳରେ ମହାନଦୀରୁ ବାହାରିଥିବା ଏକାଧିକ ନଦୀରେ ବଢ଼ୁଛି ଜଳସ୍ତର। ଆଉ 10ଟି ଗେଟ୍ର ପାଣି ଆସିବା ପରେ ତଳିଆ ଅଞ୍ଚଳ ଲାଗି ଦେଖା ଦେଇପାରେ ବିପଦ। ଗୁରୁବାର ସକାଳେ ପ୍ରତି ସେକେଣ୍ଡରେ ଉପର ମୁଣ୍ଡରୁ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,96,572 କ୍ୟୁସେକ୍ ବନ୍ୟାଜଳ। ସେହିପରି 10ଟି ଗେଟ୍ ଦେଇ ଆସୁଥିବା ଜଳ ଉପକୂଳ ଓ ଓଡ଼ିଶା ଉତ୍ତରବାସୀଙ୍କ ଲାଗି ସୃଷ୍ଟି କରିପାରେ ବିପଦ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ନଦୀକୂଳିଆ ବାସିନ୍ଦା। ପୂର୍ବ ବର୍ଷାରେ ବିଭିନ୍ନ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ଭୋଗିଛନ୍ତି। ଏବେ ପୁଣି ଆଗକୁ ଆସୁଛି ଆଉ ଏକ ଲଘୁଚାପ, ଯାହାକି ବଙ୍ଗୋପସାଗରରେ ବାନ୍ଧୁଛି ଦାନ। ଏଭଳି ସ୍ଥିତିରେ ବିଭିନ୍ନ ଜିଲ୍ଲାର ଲୋକ ଅଛନ୍ତି ଚିନ୍ତାରେ। ଅନେକ କଚ୍ଚା ଘର ପାଣିରେ ଭାସୁଥିବା ବେଳେ କେଉଁଠି ରାସ୍ତା ଧସି ଯାଇଛି ତ କେଉଁଠି ପାହାଡ଼ରୁ ଖସିଛି ଅତଡ଼ା। ସେହିପରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଅନେକ ସ୍ଥାନରେ ଲୋକେ। ଗତ ଲଘୁଚାପ ବର୍ଷାରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଳାମାଟିଆ ପାହି ଅଞ୍ଚଳ କୋଷ୍ଟ କେନାଲର ସେତୁ ଭୁଶୁଡ଼ି ଯାଇଥିଲା। ସେହିପରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜମି ରହିଥିଲା ବନ୍ୟା ଜଳ, ଯାହାକୁ ନେଇ ଲୋକେ ଓ ଗୃହପାଳିତ ପଶୁ ବେଶ୍ ହନ୍ତସନ୍ତ ହୋଇଥିଲେ। ସେହିପରି କୋରାପୁଟରେ ମଧ୍ୟ ଦେଖିବାକୁ ମିଳିଥିଲା ବର୍ଷା ବିପାତର ଅଭାବନୀୟ ଦୃଶ୍ୟ। ଭାରୀ ବର୍ଷା ଯୋଗୁଁ କେତେକ ଅଞ୍ଚଳରେ ରାସ୍ତାକୁ ମାଟି ଧସିଥିଲା। ସେପଟେ ବର୍ଷାର ପରିମାଣକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗକୁ ଆସୁଥିବା ଲଘୁଚାପ ଫଳରେ କୋରାପୁଟରେ କ'ଣ ରହିବ ସ୍ଥିତି, ତାହାକୁ ନେଇ ସେଭଳି କିଛି କରାଯାଇନି ପୂର୍ବାନୁମାନ। ଗତ ବର୍ଷାରେ ସବୁଠି ବେଶୀ କ୍ଷତିଗ୍ରସ୍ତ ହୋଇଥିଲା କଳାହାଣ୍ଡି ଜିଲ୍ଲା। ଜିଲ୍ଲାର ବିଭିନ୍ନ ସହରରେ ଦେଖାଦେଇଥିଲା ଲଗାଣ ବର୍ଷାର ବିପାତ। ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଅନେକ ଲୋକଙ୍କ ଘରେ ପଶିଥିଲା ବନ୍ୟାଜଳ। ଗାଁ ରାସ୍ତାରେ ଛୁଟିଥିଲା ଅଣ୍ଟାଏ ଉଚ୍ଚର ପାଣି। ସେପଟେ ଅତ୍ୟଧିକ ବର୍ଷା ଜଳରୁ ଚାଷ କାମ ହୋଇଥିଲା ବାଧାପ୍ରାପ୍ତ। ଶ୍ରୀକ୍ଷେତ୍ର ପୁରୀ ବି ବର୍ଷା ପାଣିରେ ହୋଇଥିଲା ଉବୁଟୁବୁ। ବେଙ୍ଗ ପରିସ୍ରାରେ ବନ୍ୟା ଭଳି ସ୍ଥିତି ହୋଇଥିଲା ଗତ ବର୍ଷାରେ। ଚାରିଆଡ଼େ ଖାଲି ପାଣି ହିଁ ପାଣି। ସତେ ଯେମିତି ମହୋଦଧି ମାଡ଼ି ଆସିଥିଲା ପୁରୀ ସହରକୁ। ପ୍ରବଳ ବର୍ଷାରେ ଲୋକେ ହୋଇଥିଲେ ହନ୍ତସନ୍ତ। ପୁଣି ଆଉଥରେ ଆସିଥିବା ଲଘୁଚାପକୁ ନେଇ ଲୋକଙ୍କ ମନରେ ଦେଖାଦେଇଛି ଭୟ। କିଭଳି ମୁକାବିଲା କରିବେ ଆଗାମୀ ଦିନରେ? ଗୋଟିଏ ପଟରେ କରୋନା ଛଡ଼ାଇ ନେଇଛି ପୂର୍ବ ସ୍ଥିତି, ଏବେ ପୁଣି ଦାଉ ସାଜୁଛି ବର୍ଷା। ଜୀବନ ହେଉଛି ଦୁର୍ବିସହ।
ଖାଲି ପୁରୀ, ବାଲେଶ୍ୱର କି କଟକ କିମ୍ବା ଭୁବନେଶ୍ୱର ନୁହେଁ, ଦକ୍ଷିଣ ଓଡ଼ିଶାର ଗଜପତିରେ ଦେଖିବାକୁ ମିଳିଥିଲା ବର୍ଷାର ବିପାତ। ପ୍ରବଳ ବର୍ଷାରେ ଧସିଥିଲା ମାଟି। ନୂଆଗଡ଼ ବ୍ଲକ ପରିମଳ ପଞ୍ଚାୟତରେ ହୋଇଥିଲା ଭୂସ୍ଖଳନ। ଭୂସ୍ଖଳନରେ ଗୋଟିଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଏକାଧିକ ବାଇକ୍ ମାଟିରେ ପୋତି ହୋଇଯାଇଥିଲା। ସେହିପରି ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଧସିଥିଲା ପାହାଡ଼। ଫଳରେ ସମ୍ବଲପୁର ବରଗଡ଼ ରାସ୍ତାରେ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ସେହିପରି ପାହାଡ଼ି ପାଣିରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ଲଘୁଚାପ ବର୍ଷାରେ ନୟାଗଡ଼ ସ୍ଥିତି ପୂରା ବେହାଲ। 4 ଦିନ ଧରି ଲାଗି ରହିଥିଲା ବର୍ଷା। ଫଳରେ ଦଶପଲ୍ଲା ଓ ଗଣିଆ ବ୍ଲକର ଅନେକ ଅଞ୍ଚଳ ଜଳାବର୍ଣ୍ଣ ହୋଇଥିବ। କୁଆଁରିଆ ଡ୍ୟାମ୍ରୁ ବି କିଛି ଗେଟ୍ ଖୋଲାଯାଇଥିଲା। ବର୍ଷା ଜଳ ପ୍ରଭାବିତ ଯୋଗୁଁ ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତର ଓସ୍ତା, ବସନ୍ତପୁର ଏବଂ ଗୋଛାବାରି ଗାଁ ଜଳମଗ୍ନ ହୋଇଥିଲା। ଆଗକୁ ଆସୁଥିବା ବର୍ଷା ପାଣି ପୁଣି ଥରେ ଦୋହରାଇପାରେ ଏଭଳି ସ୍ଥିତି, ଯାହାକୁ ନେଇ ସାଧାରଣ ଜନତା କିଭଳି ସାମ୍ନା କରିବେ ତାହା ହିଁ ଦେଖିବାକୁ ବାକି ରହିଲା। Bureau report, News 8 Odia.